ମଉସା, ଆସନ୍ତୁ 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 ଆସନ୍ତୁ।
ଏରେ ବାବା, ଆଜି କଣ ଏତେ ଖୁସିରେ ତମ ଘରକୁ ଖୁସିରେ ଆଣୁଛ? ହେଇଛି କଣ?
କାରଣ ଅଛି ନା ଆଉ।
କଣ ହେଇଛି କଣ?
ତାମାନେ ମଉସା, ଆପଣ ତ 8 ଦିନ ହେଲା ଗାଁରେ ନଥିଲେ।
ହଁ।
ଆ ଭିତରେ ଗାଁରେ ଗୋଟେ ବଡ ଘଟଣା ଘଟି ଯାଇଛି।
ହାଇଁ, କଣ ହେଲା? ଇଏ ମଙ୍ଗରାଜପୁରରେ ମୁଁ 8 ଦିନ ହେଲା ନଥିଲି ବୋଲି ବଡ଼ ଘଟଣାଟା ଘଟି ଯାଇଛି। କେବେ ସେ ଘଟଣା ଘଟିଲା କହ, ତା ବେକ ମୋଡ଼ିଦେମି।
ଆପଣ ବ୍ୟସ୍ତ ହଉଛନ୍ତି କାହିଁକି?
କଣ ହେଇଛି କଣ? କଣ ହେଇଛି କଣ?
ସେମିତି କିଛି ବଡ଼ ଘଟଣା ଘଟିନି।
ଆଉ
ପ୍ରକୃତରେ ମୋର ବାହାଘର ହେଇଯାଇଛି।
ହାଇଁ, ତୋ ବାହାଘର ହେଇଯାଇଛି? ଆରେ ମୋ ଘର ହାଣ୍ଡିଟାକୁ ଇଏ ମାରା କରିଦେଲା କି? ଆରେ ନାଇଁ, ମୁଁ କଣ ଭାବୁଥିଲି, ନାଁଟା କଣ?
ମଉସା, ଆପଣ କ'ଣ ଭାବୁଛନ୍ତି କି? ପ୍ରିୟନାଥ ଗୋସ୍ୱାମୀ।
ହଁ, ଇସ୍, ସେଇ କଥାଟା ମତେ ମନେ ରହୁନି ଆଉ। ଆଚ୍ଛା ପ୍ରିୟନାଥ, ତମେ କୋଉଠୁ ବାହାରିଲ?
ଘରେ।
ମାନେ?
ମାନେ ଘରେ ମୋର ବାହାଘର ହେଲା।
ଆଉ ମୁଁ କଣ କହୁଛି, ସ୍ୱର୍ଗରେ ଆକାଶରେ ବାହାଘର ହୁଅନ୍ତା କି? ଆରେ ମୁଁ ସେଇ କଥା କହୁଛି, ତମ ଘରେ ବାହାଘର ହେଲା। ହେଲେ ମୋ କହିବା କଥା ହେଲା, ତମେ କାହାକୁ ବାହା ହେଲ? ସେ ଝିଅ ନାଁ କ'ଣ? ତମ ଶ୍ୱଶୁର ନାଁ କ'ଣ? ତମ ଶ୍ୱଶୁରର ଗାଁ ନାଁ କ'ଣ?
ଓହୋ ମଉସା, ସେ ଶ୍ୱଶୁର ନାଁ କଥା ଜମା ଧରନ୍ତୁନି।
କାହିଁକି?
ମୋ ଶ୍ୱଶୁର ଏଡ଼େ କଚୋଟ ନା, ମାନେ ନା ହାର୍ଡ ହେଇଯାଉଛି।
କ'ଣ ହାଡ଼ ହେଲା?
ଏତେ କଚୋଟ।
ହଁ।
ମାନେ ବାହାଘର ଗୋଟେ ହେଲା, ଏତେ ବଡ଼ ବାହାଘର ହେଲା, ଗୋଟେ ଫଟା ପାଉଲା ଦେଲାନି ଯୌତୁକ ହିସାବରେ।
ହଁ। ଠିକ କାଇଦା କରିଛି।
ହଁ।
ବେ, ଏ ଯୁଗରେ ଆଉ କ'ଣ ଯୌତୁକ ଟଙ୍କା ଦଉଛନ୍ତି ନା ଯୌତୁକ ବାବଦରେ କିଛି ଦଉଛନ୍ତି?
ହଁ?
ଆଁ?
ହେଲେ ମୋ ସ୍ତ୍ରୀ ଗୋଟେ ବଢ଼ିଆ କାମ କରିଛି।
ହେଁ?
ମୋ ଶ୍ୱଶୁର ଘରକୁ କଳା କନା ବୁଲେଇ ଧୂପ ଦେଇକି ଚାଲି ଯାଇଛି।
ହଁ। କଥାଟା ବୁଝିହେଲା ନାହିଁ।
ବୁଝିପାରିଲେନି?
ନା।
ଯେତେ ଯାହା ହେଲେ ବି ଶ୍ୱଶୁର ନା, ମୋ ଷ୍ଟାଣ୍ଡାର୍ଡ କମିଯିବ।
ହଁ।
ସେଇଥିପାଇଁ ମୋ ସ୍ତ୍ରୀ ତା ବାପା ଯେତେ ସବୁ ଟଙ୍କା ରଖିଥିଲା ପରତଣ୍ଟି ଚିପିକି ସବୁ ଆକ ନେଇକି ଚାଲି ଯାଇଛି।
ବେ, ତୋ ସ୍ତ୍ରୀ ସବୁ ତା ବାପା ପାଖରୁ ଘିନିକି ପଳେଇ ଆଇଲା? ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ଆଉ କିଛି ବାକି ନାହିଁ ମଉସା, ଆପଣ ବିଶ୍ୱାସ କରିବେନି, ସେ ବୁଢ଼ା ଘରକୁ ଫେରିଲେ ବୁଢ଼ାର ଷ୍ଟାଣ୍ଡାର୍ଡ ଖରାପ ହେଇଯିବ।
ହଉ। ଓହୋ ରେ, ହଉ ହେଲା, ତୁ ଗୋଟେ କାମ କର, ମତେ ତ ଡାକି ଆଣିଲୁ, ଶୁଭ ଖବରଟା ଜଣେଇଲୁ, ମୁଁ ତାହେଲେ ଏଥର ଯାଉଛି।
ମଉସା,
ପୁଣି କ'ଣ ହେଲା?
ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ବାପା ବୟସ୍କ ଲୋକ, ବାପା ସମାନେ, ଆପଣ ବୋହୂ ମୁହଁ ନ ଦେଖିକି ଚାଲିଯିବେ?
ହଁ। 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 ନା।
ଏଇଟା କ'ଣ କଥା?
ନା, ମୁଁ ଦେଖିବି ନାହିଁ।
ଆଉ
ତୁ କିଛି ବୁଝିପାରୁନି କି? ମୁଁ ବା 8 ଦିନ ହେଲା ବାହାରକୁ ଯାଇଥିଲି, ମୋ କତିରେ କ'ଣ ଆଉ କିଛି ଅଛି ମୁଁ ବୋହୁ ମୁହଁ ଚୁଆ ଦେବି?
ନା, କିଛି ଦବାକୁ ପଡ଼ିବନି, କିଛି ଦବାକୁ ପଡ଼ିବନି।
ନା, ମୁଁ ଦେଖିବିନି, ମୁଁ ଦେଖିବିନି।
ଆପଣ ଖାଲି ଠିଆ ହୁଅନ୍ତୁ, ଖାଲି ମୁହଁ ଟିକେ ଦେଖିଦେଇ ପଳେଇବେ, ହେଲା?
ଓହ, ତ ଜିଦି କରିବୁ ଛାଡ଼ିବୁ ନାହିଁ।
ହଇଏ
ହଉ ଆଣ ଦେଖିବା କି ଦଉ, କି ମେଢ଼ ତୁ ଆଣିଛୁ ଦେଖିଆ, କୋଉଠୁ ସେ ମେଢ଼କୁ ଉଠେଇଲୁ ଦେଖିଆ, ଆଣ ଡାକିଆ।
ଇଏ ଶୁଣୁଛ, ଇଆଡ଼େ ଆସ ଆସ, ଏଇଠି ଯାଅ, ଲାଜ କର ନା, ମଉସାଙ୍କୁ ମୁଣ୍ଡିଆ ମାର, ଯାଅ।
ହଉ ମା, ହେଲା, ଓଇ ସୁଲକ୍ଷଣୀ ହେଇଥା, ତତେ ଅମଙ୍ଗଳ କଥା କିଏ ଚିନ୍ତା କରୁଛୁ ରେ? ଯା ହଉ, ଭଲ ଯୋଡ଼ିଟେ ମାନି। ହଉ ହେଲା, ଆଉ କ'ଣ? ଶୁଣ, କ'ଣ କରିବୁ କହନି?
କ'ଣ?
ଯେତେବେଳେ ବୋହୂଟା ଆସିକି ମୋ ପାଖରେ ଜୁହାର ହେଇପଡ଼ିଲାନି, ମୋର ତ ଗୋଟେ ମାନ ସମ୍ମାନ ଅଛି ନା ନାହିଁ?
ହଁ,
ଆଉ ସବୁ ଟଙ୍କା ପଇସା ଖର୍ଚ୍ଚ ହେଇଗଲାନି, ଏଇ 50ଟା ଟଙ୍କା ରଖିଥିଲି, ବାଟରେ ଟିକେ ଚା ଜଳଖିଆ ଖାଇ ଘରକୁ ଯାଇଥାନ୍ତି। ହଉ, ତୁ ଗୋଟେ କାମ କର, ନେ ଏଇଟା ନେ, ବୋହୂକୁ ଦେ।
ନା, ଆପଣ ନିଜେ ଦେବେ ନା ଆଉ।
ହଁ, ଏଇଟା ଗୋଟେ କଥା, 500 200 ହେଇଥିଲେ ଦେଇଥାନ୍ତି।
ଆପଣ ନିଜେ ଦେବାଟା କେମିତି ହବ? ମଉସା ଦେଖିଲେ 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 ଦେଖିଲେ, ପ୍ଲଟକୁ ବିଲ୍ଡିଂଟା ସାଜିଛି କି ନାହିଁ ଦେଖିଲେ।
ଆଁ, ନା, ଠିକ ନା, ଭଲ।
ଟୋଟାଲ ଢଳେଇ ପକେଇ ଦେଇଛୁ, ଷ୍ଟ୍ରଙ୍ଗ ଢଳେଇ, 7 ସିମେଣ୍ଟକୁ 3 ବାଲି, 40 mm ରଡ଼।
ଆଚ୍ଛା, ଭଲ। ହଉ, ନେ ଟଙ୍କା।
ଆପଣ ନିଜେ ଦିଅନ୍ତୁ। ଏଇ ଯାଅ ଯାଅ, ମୋ ସାଙ୍ଗଠୁ ପଇସା ଆଣ, ଲାଜ କାହିଁ କରୁଛ? ଯେତେ ଯାହା ହେଲେ ଆମ ବାପା ସମାନ ଲୋକ ବା, ବାପା ସମାନ କ'ଣ, ବାପା ତ ଆଉ ବାପାକୁ କ'ଣ ଝିଅମାନେ ଲାଜ କରନ୍ତି? ଯା ଯା।
ମାଲୋ, ଖରାପ ଭାବିବୁ ନାହିଁ, ମୋ ପାଖରେ ଯଦି ବେଶୀ ଟଙ୍କା ଥାନ୍ତା ମୁଁ ଦେଇଥାନ୍ତି। ନେ ଏ 50ଟା ଟଙ୍କା ମୁଁ ଚା ବାବଦକୁ ମୁଁ ଦେଲି। ହଉ, ଇଏ ନାଁଟା କ'ଣ?
ଓଡ଼ିଆରେ ପ୍ରିୟନାଥ ଗୋସ୍ୱାମୀ।
ହଁ, ପ୍ରିୟନାଥ। ଆଚ୍ଛା ପ୍ରିୟନାଥ ସାରେ, ମୁଁ ତାହେଲେ ଏଥର ଯାଉଛି।
ହଁ, ଏଇଟା ଗୋଟେ କଥା।
ଆଉ କ'ଣ ପୁଣି?
ହଁ, ଆପଣ ମୁହଁ ଛୁଆଁ ଦେଲେ ମୁହଁ ନ ଦେଖିକି ଚାଲିଯିବେ।
ହଉ ହେଲା, ତୁ ତ ବୋହୂଟା ଆଣିଛୁ ରଖିଲୁ, ଆଉ କ'ଣଟା?
ନାଇଁ, ଦେଖନ୍ତୁ ମଉସା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ। ପ୍ରକୃତରେ ମଉସା, ଏ ମେଢ଼ଟିକି ମୁଁ ବହୁତ ଯତ୍ନରେ ଉଠେଇକି ଆଣିଛି, ଟିକେ ଦେଖିଦିଅନ୍ତୁ ଖାଲି। ଗଲା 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 ଗଲା, ଇଏ ଚାଲିଗଲା।
ଗଲା।
ମତେ ଭୁଲ ବୁଝିବନି ବାପା, ମୁଁ ଭୁଲ କରିଦେଇଛି ବାପା।
ଚୁପ୍ ଚୁପ୍, ମତେ ଭୁଲ ବୁଝିବନି ବାପା।
ମୋ ବାପା ଚାଲି
ଓହୋ, ଯେମିତି ଦୁନିଆରେ ତୋର ଏକଲା ଗୋଟେ ବାପା ଅଛନ୍ତି। ଆବେ ଚୁପ୍।
କରିବି?
ଚୁପ୍।
ପ୍ରିୟନାଥ, ମୋ
କିଛି ଭୁଲ ହେଇନି, ସବୁ ଠିକ ହେଇଛି। ଯା ହଉ, ବୁଢା ଚାଲିଗଲା ନାଇଁ ଯେ ଆମ ବାଟରୁ ଗୋଟେ କଣ୍ଟା ଚାଲିଗଲା।
କ'ଣ ହେଲା? ମୁଁ ଚାଲିଗଲି, ମୁଁ ତମର କଣ୍ଟା ଗଲି? ବୁଢ଼ା ଗୋଟେ କଣ୍ଟା ଗଲା। ଛାଡ଼ିବିନି ତତେ, ମୁଁ ଛାଡ଼ିବିନି। ଆଜି ମୁଁ ପୋଲିସରେ ଦେବି।
ନାଇଁ ବାପା।
ତୁ ମୋ ଝିଅକୁ ଅପହରଣ କରିଛୁ, ମୋ ଘରୁ ଟଙ୍କା ପଇସା ସବୁ ଚୋରି କରୁଛୁ। ଆଜି ଏବେ ମୁଁ ପୋଲିସକି ଯିବି।
ନାଇଁ, ଭୁଲ ହେଇଯାଇଛି ଆପଣଙ୍କୁ।
ଶ୍ୱଶୁର ବାପା, ମତେ ବି କ୍ଷମା କରିଦିଅ। ଶ୍ୱଶୁର ବାପା, ମୁଁ ତମ ଗୋଡ଼ ତଳେ ପଡିଛି, ମତେ କ୍ଷମା କରିଦିଅ, ଭୁଲ ହେଇଯାଇଛି।
ମାଲ, ହଉ, ଉଠ ଉଠ ଉଠ। ମା, ସେଇ କଥାଟା ଆଗରୁ କହିଥିଲେ ହେଇନଥାନ୍ତା? ମୁଁ ତମ ଦୁଇ ଜଣଙ୍କ ବାହାଘର ବାଜା ବାଣ ଫୁଟେଇକି କରିଥାନ୍ତି।
ସତରେ?
ଏଁ?
ମୋ ବାପା କେତେ ଭଲ।
ନା ନା, ସବୁଠାରୁ ଭଲ ହେଲା ତମେ।
ତୁମେ।
Tarang.